ଭୁବନେଶ୍ୱର କ୍ଲବ ସଭାପତି ହେଲେ ଅସିତ ତ୍ରିପାଠୀ। 858 ଖଣ୍ଡ ଭୋଟ ପାଇ ଅସିତ ତ୍ରିପାଠୀ ନିର୍ବାଚିତ ହୋଇଛନ୍ତି। ଲଗାତାର ଦ୍ୱିତୀୟ ଥର ପାଇଁ ଅସିତ ତ୍ରିପାଠୀ ନିର୍ବାଚିତ ହୋଇଛନ୍ତି। ପ୍ରତିପକ୍ଷ ସତ୍ୟପ୍ରକାଶ ନନ୍ଦଙ୍କୁ 669 ଖଣ୍ଡ ଭୋଟରେ ହରାଇ ଅସିତ ତ୍ରିପାଠୀ ବିଜୟୀ ହୋଇଛନ୍ତି। ସତ୍ୟପ୍ରକାଶଙ୍କୁ 189 ଖଣ୍ଡ ଭୋଟ ମିଳିଛି। ସେହିଭଳି ମହେନ୍ଦ୍ର ଗୁପ୍ତା କ୍ଲବର ଉପସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। 722 ଖଣ୍ଡ ଭୋଟ ପାଇ ଦିଲୀପ ରାଉତରାୟ ସମ୍ପାଦକ ହୋଇଥିବା ବେଳେ ଅଶୋକ ମିଶ୍ର ଯୁଗ୍ମ ସମ୍ପାଦକ ଭାବରେ ନିର୍ବାଚିତ ହୋଇଛନ୍ତି।
ଯେତିକି କାମ ହେଇଛି ତାକୁ କୋଉଠି ନା କୋଉଠି ଆମର ଯେଉଁମାନେ ମେମ୍ବରମାନେ ଅଛନ୍ତି ଏପ୍ରିସିଏଟ୍ କରିଛନ୍ତି। ମୋତେ ପ୍ରାୟ 82% ଭୋଟ ମିଳିଛି। ତେଣୁ ଗୋଟେ ଏଇଟା ଆଫର୍ମେଟିଭ୍ ଭୋଟ। ଏ କ୍ଲବକୁ ଆମେ ଗୋଟେ ସୋସିଆଲ, କଲଚରାଲ, ଇଣ୍ଟେଲେକ୍ଚୁଆଲ ପ୍ଲାଟଫର୍ମ କରି ଗଢ଼ିବା ପାଇଁ ଗୋଟେ ଭିଜନ ଦେଖିଛୁ ଏବଂ ଗୋଟେ ରେଗୁଲାର ଆକ୍ଟିଭିଟିଜ୍ କରିକିରି ଏ କ୍ଲବକୁ କେମିତି ଆମର ୱାଇଡର ସୋସାଇଟି ସାଙ୍ଗେ ଯୋଡ଼ିବୁ, ସେଇଟା ହେଉଛି ମୋର ଇଚ୍ଛା।
ଆମର ଗୋଟେ ଲକ୍ଷ୍ୟ ରହିଛି ଯେ ଭୁବନେଶ୍ୱର କ୍ଲବକୁ ଏକ ନୂତନ ସୋପାନରେ ନେଇ ପହଞ୍ଚିବୁ, ଯେତିକି ଭାରତବର୍ଷରେ ତାର ଖ୍ୟାତି ରହିବ ଏବଂ ଭୁବନେଶ୍ୱରବାସୀ ଏବଂ ଆମ ରାଜ୍ୟବାସୀ ମଧ୍ୟ ଖୁସି ହେବେ ଯେ ଆମ ରାଜ୍ୟରେ ଏଭଳି ଏକ କ୍ଲବ ଅଛି। ଏବଂ ଭୁବନେଶ୍ୱର କ୍ଲବର ଅନେକ ଜିନିଷ ରହିଛି, ଯେଉଁଟାକି ମୁଁ ଯେମିତି କହିଲି ଆମର ନ୍ୟୁଜ୍ ଲେଟର ଗୋଟେ ଆସ୍ପେକ୍ଟ, ଯେଉଁଟାକି ଆମେ ମାଉଥ୍ ପିସ୍, ଯାହାଫଳରେ କି ଭୁବନେଶ୍ୱର କ୍ଲବରେ କ'ଣ କ'ଣ ହେଉଛି ତାକୁ ଆମେ ଜଣେଇଥାଉ ବିଭିନ୍ନ ସଭ୍ୟମାନଙ୍କୁ, ତାଙ୍କ ଫ୍ୟାମିଲିଜମାନଙ୍କୁ। ଏବଂ ଆମେ ଆଶା କରିବୁ ଯେ ଆଗାମୀ ଦିନରେ କ୍ଲବର ଆକ୍ଟିଭିଟିସ୍ ଗୁଡ଼ା ଆହୁରି ଏକ୍ସପାଣ୍ଡ କରିବ, ପ୍ରସାରିତ ହେବ।